ଗାଈ ଚରାଳିରୁ କୋଟିପତି। ଦିନେ ଋଣ ଶୁଝିବାକୁ ସମସ୍ତ ଜମିବାଡ଼ି ବିକିବାକୁ ପଡ଼ିଥିଲା। ମାସକୁ ମାତ୍ର 80 ଟଙ୍କା ମଜୁରୀରେ ଗାଈ ଚରାଉଥିଲେ। ହେଲେ ଆଜି ସେ କୋଟିପତି। ମାସକୁ ରୋଜଗାର କରୁଛନ୍ତି 35 ଲକ୍ଷ। କେବଳ ଘିଅ ବିକ୍ରିରୁ ବର୍ଷକୁ ଆୟ କରୁଛନ୍ତି 3 କୋଟି। 123 ଦେଶକୁ ରପ୍ତାନୀ କରୁଛନ୍ତି ଶୁଦ୍ଧ ଦେଶୀ ଘିଅ। ଏ ହେଉଛନ୍ତି ଗୁଜୁରାଟ ରାଜକୋଟର ରମେଶ ଭାଇ ରୂପାରେଲିଆ। ଶ୍ରୀଗିରି ଗୋକୃଷି ଯତନ ସଂସ୍ଥା ନାମରେ ଏକ ଗୋଶାଳା ଚଳାଉଛନ୍ତି। 43 ବର୍ଷୀୟ ରମେଶ ଭାଇଙ୍କ ପରିବାରର ସମସ୍ତ ସଦସ୍ୟ ନିରକ୍ଷର। 2002 ମସିହାରେ ପରିବାରର ଅବସ୍ଥା ଏତେ ଶୋଚନୀୟ ହୋଇଥିଲା ଯେ ଋଣ ଟଙ୍କା ଶୁଝିବାକୁ ସମସ୍ତ 10 ଏକର ଜମି ବିକ୍ରି କରିବାକୁ ପଡ଼ିଥିଲା। ଏହାପରେ ସେ ମାସକୁ ମାତ୍ର 80 ଟଙ୍କା ମଜୁରୀରେ ଗାଈ ଚରାଇଥିଲେ। ଏତିକିରେ ପରିବାର ଚଳାଇବା ମୁସ୍କିଲ ହୋଇଯିବାରୁ ସେ ଗାଁ ଛାଡ଼ି ସହରକୁ ଚାଲିଆସିଲେ। ରାଜକୋଟରେ ଏକ ଜୈନ ପରିବାରରେ ରହୁଥିଲେ, ଯାହାଙ୍କର 10 ଏକର ପଡ଼ିଆ ଜମି ଥିଲା। ଏହି ଜୈନ ପରିବାର ପାଖରେ ରହିଲେ ରମେଶ ଭାଇ। ପ୍ରଥମେ 2ଟି ଗାଈ ଏବଂ 2ଟି ବଳଦ ପାଳିଲେ। ସେହି ପଡ଼ିଆ ଜମିରେ ପିଆଜ ଚାଷ କଲେ। ଗାଈ ଗୋବର ଏବଂ ଗୋମୂତ୍ର ବ୍ୟବହାର ଦ୍ୱାରା ପ୍ରଚୁର ପିଆଜ ହେଲା। ପ୍ରଥମ ବର୍ଷ ସେ 35 ଲକ୍ଷ ଟଙ୍କା ରୋଜଗାର କଲେ। ଏହାପରେ ଆଉ ପଛକୁ ଫେରିନଥିଲେ ରମେଶ ଭାଇ। ଧୀରେ ଧୀରେ ସେ ଗାଈ ସଂଖ୍ୟା ବଢ଼ାଇଲେ। ପଡ଼ିଆ ଜମିରେ ଘାସ ଚାଷ ସମେତ ବିଭିନ୍ନ ଫସଲ କରିବା ସହିତ କ୍ଷୀର, ଦହି ଓ ଘିଅ ବ୍ୟବସାୟ କଲେ। ବର୍ତ୍ତମାନ 4 ଏକର ଜମିରେ ବିରାଟ ଗୋଶାଳା କରିଛନ୍ତି ରମେଶ ଭାଇ। କେବଳ ବ୍ୟବସାୟ ପାଇଁ ସେ ଗାଈ ପାଳନ କରିନାହାନ୍ତି, ବୁଢ଼ୀ ଗାଈମାନଙ୍କର ସେ ସେବା ମଧ୍ୟ କରିଥାନ୍ତି। ଗାଈ ବାଛୁରୀମାନଙ୍କୁ ସେ ନିଜର ସନ୍ତାନ ଭଳି ପାଳନ କରିଥାନ୍ତି। ଯେଉଁ ଗାଈ ଗୋରୁକୁ ଲୋକେ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ଆପଣେଇଥାନ୍ତି ରମେଶ ଭାଇ। ପିଆଜ ଚାଷରୁ ଯେଉଁ ଲାଭ ହୋଇଥିଲା, ସେଥିରେ ରମେଶ ଭାଇ କିଛି ପଡ଼ିଆ ଜମି କିଣିଥିଲେ। ସେ ପଡ଼ିଆ ଜମିରେ ହିଁ ସେ ଗୋଶାଳା ସ୍ଥାପନ କରିଥିଲେ, ଯାହାକୁ ଦେଖିବା ପାଇଁ ଆଜି ଦେଶର କୋଣ ଅନୁକୋଣରୁ ଲୋକ ଆସୁଛନ୍ତି। ରମେଶ ଭାଇଙ୍କ ଘିଅର ଆଦର ଦେଶ ବିଦେଶରେ ରହିଛି। 1 କେଜି ଘିଅର ଦାମ ରହିଛି 3500 ଟଙ୍କା। ବର୍ତ୍ତମାନ ସେ 123ଟି ଦେଶକୁ ଏହି ଶୁଦ୍ଧ ଦେଶୀ ଘିଅ ରପ୍ତାନୀ କରୁଛନ୍ତି। ବିଶେଷ କରି ଆମେରିକା, ୟୁକେ, ଅଷ୍ଟ୍ରେଲିଆ, କାନାଡା ଏବଂ ସାଉଦି ଆରବରେ ଏହି ଘିଅର ଚାହିଦା ରହିଛି। କେବଳ ଘିଅ ବ୍ୟବସାୟରୁ ରମେଶ ଭାଇ ମାସକୁ 40 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଗାଈ ବ୍ୟବସାୟ ପ୍ରତି ଯୁବକ ଯୁବତୀମାନଙ୍କୁ ଆକୃଷ୍ଟ କରିବା ପାଇଁ ରମେଶ ଭାଇ ଏକ ଟ୍ରେନିଂ ସେଣ୍ଟର ଖୋଲିଛନ୍ତି, ଯେଉଁଠି ସେ ଭଲ ବ୍ୟବସାୟ କିପରି କରିବାକୁ ହୁଏ ସେ ନେଇ ତାଲିମ ଦେଉଛନ୍ତି। Bureau report, Sambad digital.